କରିବା ପାଇଁ କହି ସାଙ୍ଗରେ ହରିୟାଣା ନେଇଥିଲେ। ମାସିକ 30,000 ଟଙ୍କା ବେତନ ମଧ୍ୟ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ସାଙ୍ଗରେ ନେଇଥିବା ବ୍ୟକ୍ତି କୋରୋନା ପ୍ରକୋପ ପାଇଁ ନିଜ ପରିବାର ସହିତ ଉଡାଜାହାଜରେ ଘରକୁ ଫେରିଲେ, କିନ୍ତୁ ହରିୟାଣାରେ ରହିଗଲେ ସୁଦର୍ଶନ। ଏବେ କିନ୍ତୁ ଖବର ଆସିଛି ଯେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ କହିଛି ଯେ ଆସିଲେ ଶବ ଚିହ୍ନଟ ହେବ ଏବଂ ବ୍ୟବଚ୍ଛେଦ ହେବ। କିନ୍ତୁ ଛୋଟ ପିଲାଙ୍କୁ ନେଇ ଯାଇପାରୁନାହାନ୍ତି ପତ୍ନୀ। ସ୍ୱାମୀଙ୍କର ଏଭଳି ଅବସ୍ଥା ପାଇଁ ନେଇଥିବା ବ୍ୟକ୍ତିଙ୍କୁ ଦାୟୀ କରୁଥିବା ବେଳେ ହିନ୍ଦୁ ଶାସ୍ତ୍ର ଅନୁସାରେ ଏବେ ମୃତଦେହକୁ ସତ୍କାର କରି ନ ପାରି ଶୁଦ୍ଧିକ୍ରିୟା ମଧ୍ୟ କରିପାରୁନାହାନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡି ଥାନା ବାଂଶବାଗ ଗାଁର ସୁଦର୍ଶନ ମଲ୍ଲିକ ନିକଟସ୍ଥ ବାରୁଣେଇ ଗାଁର ନାରାୟଣ ରାଉଳଙ୍କ ସହିତ ତାଙ୍କ କମ୍ପାନୀରେ କାମ କରିବା ପାଇଁ ପ୍ରଲୋଭିତ ହୋଇଯାଇଥିଲେ। କିନ୍ତୁ ଦୀର୍ଘ 15 ମାସ ମଧ୍ୟରେ ସେ ଠିକ୍ ଭାବରେ ଦରମା ପାଉନଥିବା ବେଳେ ତାଙ୍କର ସବୁ ବକେୟା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଘରକୁ ଫେରିବାକୁ ଛାଡ଼ୁନଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କର ପତ୍ନୀ। ସେପଟେ ନାରାୟଣ ତାଙ୍କ ଘର ଏବଂ ପରିବାରକୁ ତାଙ୍କର ମୃତଦେହ ଫେରି ନ ପାରିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପତ୍ନୀ। ତେବେ ସୁଦର୍ଶନ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କିନ୍ତୁ 9 ତାରିଖ ଦିନ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିବାର ଖବର ସେ ପାଇଥିଲେ। ଏନେଇ ତିହିଡି ଥାନାରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ସଠିକ୍ ଭାବରେ କରିପାରୁନାହିଁ ବୋଲି ଭଦ୍ରକ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ମୃତକଙ୍କର ପତ୍ନୀ। ହରିୟାଣାରେ ସୁଦର୍ଶନଙ୍କ ମୃତଦେହ ଥିବାବେଳେ ଶବ ଚିହ୍ନଟ ହୋଇ ନ ପାରିବାରୁ ଫ୍ରିଜରରେ ରଖାଯାଇଛି। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ମଧ୍ୟ ଯାଇପାରୁନାହାନ୍ତି କି ଶୁଦ୍ଧିକ୍ରିୟା ମଧ୍ୟ ହୋଇପାରୁନାହିଁ। ଏବେ ପ୍ରଶାସନିକ ସାହାଯ୍ୟକୁ ଅନାଇ ବସିଛନ୍ତି ପରିବାର।
ସେଇ ଦିଲ୍ଲୀ ପୋଲିସ ଫୋନ କରୁଛନ୍ତି, ଆସନ୍ତୁ, ତମ ଶବ ଚିହ୍ନଟ କରିନେ ଡେଡ୍ ବଡି ଯିବ ଶବ ସଂସ୍କାର ହେବା ପାଇଁ। ଆମର ତ ସମ୍ବଳ ନାହିଁ, ଆମେ କେମିତି ଯିମୁ? ଆମେ ସେ ରିକ୍ୱେଷ୍ଟ କରୁଛୁ, ତିହିଡ଼ି ଥାନାକୁ ଜଣେଇନୁ, ସେମାନେ ରାଜି ହେଉନାହାନ୍ତି। ଘରେ ରାଜି ହେଲେ ଆଗରୁ କହିଲେ ଆମେ ଦମୁ, ଭରଣ ପୋଷଣ ଦମୁ, ଝିଅ ବାହାଘର ପାଇଁ ଦମୁ, ଝିଅ ସୁବିଧା ଅଛି, ଦରମା ଯେତିକି ପାଉଥିଲା ସେତିକି ଦମୁ। ଥାନା ବାଲା ଅଛନ୍ତି ଆମ ଦାଣ୍ଡରେ, ସେ ଲୁଚିକି ପଳେଇଗଲେ। ତାପରେ ସବୁ ଆମ ଛୁଆ ସବୁ ଗଲେ ତାଙ୍କ ପଛରୁ, ଆଉ ଖୋଜିଲେ, ଆଉ ପାଇଲେନି, ତ ଫେରାର ହେଇଗଲେ।
ଦୁଃଖର କଥା, ପ୍ରଶାସନ ଜାଣୁଛି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ ବେଆଇନ ମାନବ ଚାଲାଣକୁ ରୋକିବା ପାଇଁ। ଏଠି ଏକଦମ ଅମାନବୀୟ କଥା। ଏଠି ପ୍ରଶାସନକୁ କହିଲା ପରେ ବି ପ୍ରଶାସନ ତାଙ୍କ ତରଫରୁ କୌଣସି ଏଫର୍ଟ ନେଉନାହିଁ। ନା ଏମାନଙ୍କୁ ପଠେଇବା ବ୍ୟବସ୍ଥା କରୁଛି, ନା ପ୍ରଶାସନ ସେଠି ଯାଇକି ଶବ ଚିହ୍ନଟ କରୁଛି। ଡିପ୍ ଫ୍ରିଜ୍ ଭିତରେ ରହିଛି। ଇଭିନ୍ ଆମର ହିନ୍ଦୁ ପରମ୍ପରା ଅନୁସାରେ ଶୁଦ୍ଧିକ୍ରିୟା ବି ହେଇପାରୁନାହାନ୍ତି ଏମାନେ। ଏ ଦୁଃଖର ବିଷୟ।